ପୁରୀ ଶ୍ରୀମନ୍ଦିର ଲ୍ୟାଣ୍ଡ ଓ ପ୍ରକଳ୍ପ ସବ୍ କମିଟି ବୈଠକ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକର ଉଭୟ କମିଟିର ସବୁ ସଦସ୍ୟ ଉପସ୍ଥିତ ଥିଲେ। ବିଶେଷକରି 80,000 ପୁରୀ ସହରବାସୀ ଦୀର୍ଘ ବର୍ଷ ହେବ ଜମିଜମା ବିବାଦରେ ଫସି ରହିଛନ୍ତି। ଆଉ ଏହାକୁ ଜଟିଳ କରିଥିଲା ଶ୍ରୀମନ୍ଦିର ୟୁନିଫାଇଡ୍ ପଲିସି। ନିକଟରେ ରାଜ୍ୟ ସରକାର ଏହାର ସରଳୀକରଣ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲେ। ମହାପ୍ରଭୁଙ୍କ ନାଁରେ ଥିବା ଜମି ଭୋଗ ଦଖଲରେ ଥିବା ପ୍ରଜାଙ୍କ ନାଁରେ କିଭଳି ରେକର୍ଡ କରାଯିବ, ଜମି ପଟ୍ଟା ପାଇଁ କିଭଳି ଆବେଦନ କରିବେ, ଲ୍ୟାଣ୍ଡ ସବ୍ କମିଟି ବୈଠକରେ ଆଲୋଚନା କରାଯାଇଛି। ଆଜି ବୈଠକରେ ରୁଲ୍ ଫ୍ରେମ୍ ନେଇ ମତାମତ ସଂଗ୍ରହ ହୋଇଛି। ଏହା ପୁରୀ ସହରବାସୀଙ୍କ ପାଇଁ ସ୍ୱାର୍ଥ ଉପଯୋଗୀ ହେବ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଅଶୋକ ମହାପାତ୍ର ସୂଚନା ଦେଇଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କ ଗୋଟେ ଆମର ଯେଉଁ ସବ୍ କମିଟି ହୁଏ, ଲ୍ୟାଣ୍ଡ ସବ୍ କମିଟି ତଥା ଆମର ପ୍ରୋଜେକ୍ଟ ସବ୍ କମିଟି, ସେଇ ସବ୍ କମିଟିରେ ମିଟିଂ ହେଇଥିଲା। ଆଜି ଆମର ରଥଯାତ୍ରା ନେଇକି କିଛି ଡିସ୍କସନ୍ ହେଇନି।
ସବୁ ଜିନିଷ ବିସ୍ତୃତ ଆଲୋଚନା ହେଇଛି, ତାପରେ ରୁଲ୍ ବି ଫ୍ରେମ୍ ହେଇଯାଇଛି। ସେଗୁଡ଼ା ସବୁ ଏକ୍ଜାମିନ୍ ହେଲେ ସେ ଫାଇନାଲାଇଜ୍ ହେବ। ଆଉ ବର୍ତ୍ତମାନ ରୁଲ୍ଟା ଫାଇନାଲ୍ ନହେଲା ଯାଏ କେମିତି ଲୋକ ଆବେଦନ କରିବେ? ରୁଲ୍ଟା ତିଆରି ହେଉଛି ପା, ରୁଲ୍ଟା ତିଆରି ହେଇସାରିଲା ପରେ ଯାହା ହେବ ନା, ରୁଲ୍ଟା ତିଆରି ନହେଲା ପର୍ଯ୍ୟନ୍ତ କେମିତି କ'ଣ କରିହେବ?